ରସିକିଆ ଠକ ବିରଞ୍ଚିନାଥର ଭାଇରାଲ ହେଉଛି ଭିଡିଓ। ନିସ୍ତୁକ ମାଡ଼ ମାରୁଛନ୍ତି ପରିବାର ଲୋକେ, ହାତ ଯୋଡ଼ି ଛାଡ଼ିବାକୁ ହେଉଛି ନେହୁରା। କାରନାମା ଧରାପଡ଼ିବା ପରେ ଠକିଥିବା ସ୍ୱୀକାର କରୁଛି। ଠକାମି ଅଭିଯୋଗରେ ଗିରଫ ହୋଇ ଏବେ ଜେଲ୍ ଗଲା ଠକ ବିରଞ୍ଚି। NH 55ରେ କେବେ ଥମିବ ଦୁର୍ଘଟଣା? ଢେଙ୍କାନାଳ ଅନୁଗୁଳ ରାସ୍ତାରେ ଦୁର୍ଘଟଣାର ନାହିଁ ହିସାବ। ବାରମ୍ବାର ଦୁର୍ଘଟଣା ପରେ ବି ଚେତୁନି ସରକାର। ମହିଷାପଟ ନିକଟରେ 2 ଘଣ୍ଟାରେ ଦୁଇଟି ଦୁର୍ଘଟଣା। ରାସ୍ତା ଦେଇ ଯାଉଥିବା ବେଳେ ହଟହଟା ହେଲେ ମନ୍ତ୍ରୀ ରବି ନାୟକ। ନେତା ଜନତା ମୁହାଁମୁହିଁ, ତୁରନ୍ତ ରାସ୍ତା ମରାମତି ପାଇଁ ଦାବି। ସୁବର୍ଣ୍ଣପୁର ଲଛିପୁର ସହରାପାଲିରେ ଅଘଟଣ। ଘର କାନ୍ଥ ପଡ଼ି ଆଇମା ମୃତ, ବୋହୂ ଏବଂ ନାତୁଣୀ ଗୁରୁତର। ଉଭୟ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି। ଉଦଳା ମାସିଙ୍ଗା ଗାଁରେ ଅଘଟଣ। ଲଗାଣ ବର୍ଷାରେ ରାତିରେ ଭୁଶୁଡ଼ିଲା କାନ୍ଥ, ତଳେ ଚାପି ହୋଇ ଚାଲିଗଲା ବ୍ୟକ୍ତିଙ୍କ ଜୀବନ। ଅଙ୍ଗନବାଡ଼ି ଚାକିରିରେ ବି ଟଙ୍କା କାରବାର। ବଲାଙ୍ଗୀର ପୁଇନ୍ତଳାରୁ ଆସିଛି ଅଭିଯୋଗ। ମହିଳାଙ୍କୁ ମାଗିଲେ 20,000 ଟଙ୍କା। ଟଙ୍କା ମାଗିବା ସମୟର ଅଡିଓ ଭାଇରାଲ। ଆବେଦନକାରୀଙ୍କ ମାର୍କସିଟ୍ ଏବଂ କାଗଜପତ୍ର ଦାଖଲ ଦଲାଲ ହାତକୁ କିପରି ଗଲା ତାକୁ ନେଇ ପ୍ରଶ୍ନ। ଥାନାରେ ଅଭିଯୋଗ, ନୂତନ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ମାଗୁଥିଲେ ଟଙ୍କା। କୋଣାର୍କରେ ଚାଞ୍ଚଲ୍ୟ। ବନାଖଣ୍ଡି ରାସ୍ତାକଡ଼ରେ ମହିଳାଙ୍କ ମୃତଦେହ ହତ୍ୟା କରି କେହି ଫିଙ୍ଗି ଦେଇଥିବା ସନ୍ଦେହ। ମୁହଁରେ କ୍ଷତଚିହ୍ନ, ମିଳିନି ପରିଚୟ। ଯାଜପୁର ରଗଡ଼ି ନିକଟ କାଜୁ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର, ଆସିଛି ହତ୍ୟା ଅଭିଯୋଗ। ଝାରସୁଗୁଡ଼ାରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ସ୍କୁଲରେ ଅସୁସ୍ଥ ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଅଶୁଭ ରବିବାର। ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଏନ୍ଏଚ୍ରେ ଦୁର୍ଘଟଣା। ମଧ୍ୟାପାଲି ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଢେଙ୍କାନାଳ ବରିହାପୁର ନିକଟରେ ଟ୍ରକ୍ ଧକ୍କାରେ ଢାବା ମାଲିକଙ୍କ ମୃତ୍ୟୁ। ବାରିପଦା ଖସାଡିହା ଛକ ନିକଟରେ ଦୁର୍ଘଟଣା। ଗଛରେ ପିଟି ହୋଇ ବୋଲେରୋ ଓଲଟି 4 ମୃତ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି। ପବିତ୍ର ସୁନିଆ ତିଥିରେ ମାଟି ଅନୁକୂଳ ବ୍ରାହ୍ମଣୀ ନଦୀ ପଠାରେ ନୀତିକାନ୍ତି। 36 ପୂଜା ପ୍ରତିଷ୍ଠାନ ପକ୍ଷରୁ ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ଶବ୍ଦ ସହ ପ୍ରକମ୍ପିତ ପରିବେଶ। ମାସେ ଧରି ଚାଲିବ ମୂର୍ତ୍ତି କାମ। ଚଳିତ ବର୍ଷ ପୂଜାର ଆକର୍ଷଣ ସାଜିବ ମହାବୀର ବଜାର ପୂଜା ମଣ୍ଡପ। ସୁନା ହୀରାରେ ଝଲସିବେ ମା। ଆଦିବାସୀଙ୍କ ଅନନ୍ୟ ପରମ୍ପରା କରମା ପୂଜା। କରଞ୍ଜିଆ, ସୋନପୁର ସମେତ ବିଭିନ୍ନ ସ୍ଥାନରେ ପାଳିତ। ଭାଇର ମଙ୍ଗଳ ମନାସି କରମା ଗଛକୁ ପୂଜା କରନ୍ତି ମହିଳା। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚ ଗୀତର ଆସର। ପାରମ୍ପରିକ ବେଶରେ ନଜର ଆସନ୍ତି ଲୋକେ। କରମା ଗଛ ଡାଳକୁ ଧରି ଶୋଭାଯାତ୍ରା ପରେ ହୁଏ ବିସର୍ଜନ।